ଭଲ ଲାଗୁନି ସବୁଦିନ ଶୁଣି ଶୁଣି ଆଜି ଇଏ ମରିଗଲା ଝିଅଟା। ବୟସ୍କର କିଛି ବି ଇସ୍ୟୁ ଉଠୁନି। ଯୋଉ କୁହନ୍ତି ନା, ଗାର୍ଲସ ମାନେ ହଉଛନ୍ତି ସେ ଯୋଉ ମାଟି, ତାକୁ ଛୁଇଁ ଦେଲେ ସେ ପୁରା ଛୁଆଁ ହେଇଯିବ ନା। We are ବି, ଆମର ବି ଅଛି, ଆମର ବି ଲାଇଫ ଅଛି, ବାସ୍। ନା, ସେମାନେ କଣ କହିଲେ, ତାଙ୍କୁ ମାଜି ଦେଲେ ସେମାନେ ମାଜି ହେଇଯିବେ, ଫିର ସେ ବି ପାଇଯିବେ, ବଟ୍ ଗାର୍ଲସ ସେତିକି କରିପାରିବେ।
ହେଉଛନ୍ତି କଦଳୀ ପତ୍ର ଆଉ ପୁଅମାନେ ପିତ୍ତଳ ଥାଳିଆ।
ସେଇଭଳି, ବଟ୍ କିନ୍ତୁ ଆଜିକା ଜେନେରେସନ ବହୁତ ନା।
ନୁହନ୍ତି। ଅଇଁଠା ହେଲେ ଫୋପାଡ଼ି ଦେବା ଏଇ ସବୁ।
ଏମିତି ନୁହଁ କି ପୁରା ଆଡଭାନ୍ସ ହେଇଯିବୁ, ନା। ଯେତିକି ଆମେ ଯେତିକି ଇଏ ବି ରହିବୁ, ସେତିକି ଆଡଭାନ୍ସ ବି ହବୁ।
ଇଚ୍ଛା ନଥିଲେ ବି ଆମେ ବେଳେବେଳେ ଏମିତି ଖବର ପ୍ରକାଶ କରୁ ଯୋଉଥିରେ କି ପ୍ରତ୍ୟେକ ଦିନ ବଳାତ୍କାର ହେଇଥାଏ, ରେପ୍ ହେଇଥାଏ, କମେଣ୍ଟ ମରାଯାଇଥାଏ। ଯଦି ସେମିତି ଗୋଟେ ପୋଜିସନକୁ ତମେ ଗଲ, ମହିଳାଙ୍କ ପାଇଁ ତମେ କଣ କରିବ ଆଗକୁ?
ମୁଁ ଫାର୍ଷ୍ଟ କଥା କହିବି, ଆଜିକାଲି ଯାହା ବି ନର୍ମାଲି ଯୋଉ ରେପ୍ କି କମେଣ୍ଟ କି କିଛି ବି ଯଦି ଚାଲିଛି, ତାହେଲେ କେବଳ ସେଇ ଲେଡିଜ୍ ମାନଙ୍କ ପାଇଁ। ସେମାନେ ନିଜ ଆଡ଼ୁ ସେତିକି ମାନେ କୋୱାର୍ଡ ଫିଲ୍ କରିକି ରହିଯାଉଛନ୍ତି, ନା ଆମେ ଡରିଯିବୁ, ସେମାନେ ଏହା କରିଦେବେ, ସେୟା କରିଦେବେ। ବଟ୍ ୱାନ୍ସ ଯଦି ନିଜ ଆଡ଼ୁ ବାହାରିବ ନା, କେହି କିଛି ଆଞ୍ଚ ଉଠେଇବାକୁ ହାତ ମାନେ ସାହସ ବି ପାଇବେନି। ସେଟା ହେଉଛି କଥା।
ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ଗୋଟେ ନେଇଥାନ୍ତ, ଗୋଟେ ପୋଜିସନରେ ଥାନ୍ତ, କିଛି ନେତା ମନ୍ତ୍ରୀ କିମ୍ବା ଗୋଟେ ଅଫିସର ତମେ ହେଇଥାନ୍ତ।
ତ ଫାର୍ଷ୍ଟ କଥା, ମୁଁ ତ ମାନେ ଲେଡିଜ୍ ମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଗ୍ରୁପ୍ ମାନେ ସମ୍ମିଳନୀ ଟାଇପ୍ର କରିକି ତାଙ୍କ ପାଇଁ ଲିଟରାଲି ମୁଁ ଆଜିକା ଜେନେରେସନରେ ସମାଜ ଯାହା ଚାଲିଛି ସେଇ ପାଇଁ ଦୂରେଇଥାନ୍ତି, କାହିଁକିନା ଭଲ ଲାଗୁନି ସବୁଦିନ ଶୁଣି ଶୁଣି ଆଜି ଇଏ ମରିଗଲା ଝିଅଟା। ବୟସ୍କର କିଛି ବି ଇସ୍ୟୁ ଉଠୁନି। ଯୋଉ କୁହନ୍ତି ନା, ଗାର୍ଲସ ମାନେ ହଉଛନ୍ତି ସେ ଯୋଉ ମାଟି, ତାକୁ ଛୁଇଁ ଦେଲେ ସେ ପୁରା ଛୁଆଁ ହେଇଯିବ ନା। We are ବି, ଆମର ବି ଅଛି, ଆମର ବି ଲାଇଫ ଅଛି, ବାସ୍।
ଦେଖିଲେ ବି ଛୁଆ।
ନା, ସେମାନେ କଣ କହିଲେ, ତାଙ୍କୁ ମାଜି ଦେଲେ ସେମାନେ ମାଜି ହେଇଯିବେ, ଫିର ସେ ବି ପାଇଯିବେ, ବଟ୍ ଗାର୍ଲସ ସେତିକି କରିପାରିବେ। ଆଜିକା ଜେନେରେସନ ଯାହା ଇଏ ଚାଲିଛି, କିନ୍ତୁ ମୁଁ ଚାହୁଁନି ସେସବୁ, କାହିଁକିନା ଆମେ ବି ଲାଇଫ୍ ପାଇଛୁ, ସେମାନେ ବି ଲାଇଫ୍ ପାଇଛନ୍ତି। ବଟ୍ ଏତିକି ଯେ ଡିଫରେନ୍ସ, ଗୋଟେ ଫାଷ୍ଟରୁ ଚାଲି ଆସିବ ଗୋଟେ ପରମ୍ପରା, ଝିଅମାନେ ଟିକେ ଇଏ ରହିବେ, ବଏଜ୍ ମାନେ ଟିକେ ବାହାରକୁ ରହିବେ।
ଯୋଉ କଥାଟା କୁହାଯାଏ କି ଝିଅମାନେ ହଉଛନ୍ତି କଦଳୀ ପତ୍ର ଆଉ ପୁଅମାନେ ପିତ୍ତଳ ଥାଳିଆ।
ସେଇଭଳି, ବଟ୍ କିନ୍ତୁ ଆଜିକା ଜେନେରେସନ ବହୁତ ନା।
କଦଳୀ ପତ୍ର ନୁହନ୍ତି। ଅଇଁଠା ହେଲେ ଫୋପାଡ଼ି ଦେବା ଏଇ ସବୁ।
ଏମିତି ନୁହଁ କି ପୁରା ଆଡଭାନ୍ସ ହେଇଯିବୁ, ନା। ଯେତିକି ଆମେ ଯେତିକି ଇଏ ବି ରହିବୁ, ସେତିକି ଆଡଭାନ୍ସ ବି ହବୁ। ତା ସହିତ ଘର ଲୋକକୁ ଯେମିତି ଚଳେଇବୁ, ବାହାରେ ବି ସେମିତି ଗୋଟେ ମେଣ୍ଟେନ୍ କରିବୁ। ସବୁ କିଛି ଦେଖିକି, ସିଚୁଏସନ୍ ୱାଇଜ୍ ଦେଖିକି ନିଜକୁ ଚଳିବାର ଅଛି।
ଗୋଟେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହେଇଥାଏ, ସେଦିନ ସବୁ ଭଉଣୀମାନେ ନିଜ ଭାଇର ରାକ୍ଷୀ ମାନେ ହାତରେ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଯଦି ଦେଖିବା, ସେଇଦିନ ବି ଗୋଟେ ଏମିତି କେସ୍ ହେଇଥାଏ ଯେ ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ବି ବଳାତ୍କାର ହୋଇଥାଏ।
ନା ନା।
ସେମାନଙ୍କ ମାଇଣ୍ଡ ସେଟ୍ କିଭଳିଆ?
ବାସ୍, ସେଇଟା ହଉଛି କଥା। ଆଜିକା ଜେନେରେସନ ଚାଲିଛି ଯାହା ସେଟା।
ଝିଅ, ଯେମିତିକି ତମ ହବିରେ ତମେ କହିଲ ଗୀତ ଗାଇବାକୁ ଭଲ ପାଅ, ଅନେକ ଦର୍ଶକ ଦେଖିବେ, କେତେ ଦେଖିବେ?
ନା ନା, ମତେ ଏତେ ଗୀତ ବି ଭଲ ଲାଗେ।
ଯେତିକି ବି ପଦେ ଯୋଉଟା ବି ଫେଭରାଇଟ ଗୀତ ଅଛି, ଯଦି ଗୁଣଗୁଣେଇ ପାରିବ, ନିହାତି ଭାବରେ ଦର୍ଶକ ଜାଣିବେ ତମର ପ୍ରକୃତ ହବି, ପ୍ରକୃତ ହବି ଗୀତ କଣ।
ନା, ମୁଁ dance-
ସେ ପଦେ ହେଲେ ବି ଚଳିବ, କିଛି ସେମିତି ନାହିଁ। ପଦେ ବି ଯେତିକି ବି ଆସୁଛି, ଦର୍ଶକ ଯେହେତୁ ତମର ହବି ଅଛି, ପଦେ ଶୁଣିବାକୁ ଚାହିଁବେ।
କଣ ଗାଇବି? तू आता है सीने में जब जब सांसें भरती हूँ, तेरे बीते गलियों से मैं हर रोज गुजरती हूँ। हवा के जैसे चलता है तू, मैं रेत जैसे उड़ती हूँ। कौन तुझे यूं प्यार करेगा जैसे मैं करता हूँ।
ଓଡ଼ିଆ ଭଜନ କିଛି ମନେ ଅଛି? ମିଶିକି ଗା।
କୋଉଟା? ମୋର ତ ଗୋଟେ ମତେ ବହୁତ ପସନ୍ଦ, ଯୋଉଟାକି ହଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ବହୁତ ଧନ୍ୟବାଦ।
Thank you.